Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆମର ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଆସିଲେ ଯେ ଶ୍ରୀକୃଷ୍ଣ ସେ ଅବତାରୀ, ସୋର୍ସ ଅଫ୍ ଅଲ୍ ଇନକାର୍ନେସନ୍ସ, ସେ ଷଡ଼ଭୁଜ ରୂପ ଦେଖେଇଛନ୍ତି। ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ସମକ୍ଷରେ ସର୍ବ ଷଡ଼ଭୁଜ ରୂପ ଦେଖେଇଛନ୍ତି। ଦୁଇ ହାତରେ ଧନୁ ବାଣ ଧରିଛନ୍ତି, ରାମ ରୂପ ଦେଖେଇଛନ୍ତି। ଆଉ ଦୁଇ ହାତରେ ବଇଁଶୀ ଧରିଛନ୍ତି, କୃଷ୍ଣ ରୂପ ଦେଖେଇଛନ୍ତି। ଆଉ ଦୁଇ ହାତରେ ଦଣ୍ଡ କମଣ୍ଡଳ ଧରିଛନ୍ତି, ବର୍ତ୍ତମାନ ସନ୍ନ୍ୟାସୀ। ତାମାନେ ସେ ଏକାଧାରେ ଯେ ଚୈତନ୍ୟ, ସେ ହେଉଛନ୍ତି ରାମ ଆଉ ସେ କୃଷ୍ଣ, ଏ କଥା ଦେଖେଇଛନ୍ତି। ଆଉ ସେ ମଧ୍ୟ ରାମ ତତ୍ତ୍ୱ ସମ୍ବନ୍ଧରେ ଶିକ୍ଷା ଦେଇଛନ୍ତି। ଶ୍ରୀମନ ମହାପ୍ରଭୁଙ୍କର ଦାକ୍ଷିଣାତ୍ୟ ଭ୍ରମଣ କାଳରେ କେତେକ ରାମ ଭକ୍ତଙ୍କ ସହ ତାଙ୍କର ଭେଟ ହେଇଛି ଏବଂ ସେମାନଙ୍କ ସହ ଆଳାପ ହେଇଛି, ଆଉ ସେମାନଙ୍କକୁ ମଧ୍ୟ ଶ୍ରୀକୃଷ୍ଣ ନାମ ଗାନ କରାଇଛନ୍ତି। ମହାପ୍ରଭୁ ଯେତେବେଳେ ଦାକ୍ଷିଣାତ୍ୟ ଭ୍ରମଣ କରୁଥିଲେ, ବହୁ ରାମ ଉପାସକ, ମାଧବ, ବୈଷ୍ଣବ ମାନଙ୍କର କୃଷ୍ଣ ଭଜନ ଆରମ୍ଭ ହେଇଥିଲା। ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ଅଛି। ଗୌତମୀ ଗଙ୍ଗା ସେ ନାନା ତୀର୍ଥ ଭ୍ରମଣ କଲେ। ଦାକ୍ଷିଣାତ୍ୟରେ ଗୌତମୀ ଗଙ୍ଗା, ମଲ୍ଲିକାର୍ଜୁନ ତୀର୍ଥରେ ରାମଦାସ ଶମ୍ଭୁଙ୍କର ଦର୍ଶନ କଲେ, ଅହୋବଳ ନୃସିଂହଙ୍କୁ ଦର୍ଶନ କଲେ, ସିଦ୍ଧବଟରେ ରାମ ସୀତା ବିଗ୍ରହ ଦର୍ଶନ କଲେ। ସେ ସିଦ୍ଧବଟରେ ଥିବାବେଳେ ରାମ ସେବକ, ଜଣେ ରାମ ସେବକ, ଏକ ବୈଷ୍ଣବ ବିପ୍ର ମହାପ୍ରଭୁଙ୍କୁ ଭେଟିଲେ ଏବଂ ତାଙ୍କ ଘରେ ଭିକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ କଲେ। ସେ ବିପ୍ର ସର୍ବଦା ରାମ ନାମ ଉଚ୍ଚାରଣ କରୁଥାନ୍ତି। ରାମ ରାମ ବିନା ଅନ୍ୟ ବାଣୀ ନା କହୟ। ସେଦିନ ତାଙ୍କ ଘରେ ମହାପ୍ରଭୁ ରହିଲେ, ଭିକ୍ଷା କଲେ। ସେଠାରେ ତାଙ୍କୁ କୃପା କରି ମହାପ୍ରଭୁ ଆଗକୁ ଚାଲିଲେ। ମହାପ୍ରଭୁ ସ୍କନ୍ଦ କ୍ଷେତ୍ରକୁ ଯାଇ ସ୍କନ୍ଦ ଦର୍ଶନ କଲେ ଏବଂ ଶ୍ରୀମଠରେ ବାମନ ବିଗ୍ରହ ଦର୍ଶନ କଲେ। ସେଠାରୁ ପୁଣି ମହାପ୍ରଭୁ ସିଦ୍ଧବଟକୁ ଯାଇ ରାମଦାସ ବିପ୍ର ଘରକୁ ପୁଣି ଫେରି ଆସିଲେ। ବର୍ତ୍ତମାନ ଦେଖିଲେ ସେ ବିପ୍ର କୃଷ୍ଣ ନାମ ଗ୍ରହଣ କରୁଛି। ପୂର୍ବେ ରାମ ରାମ କହୁଥିଲା, ରାମ ରାମ ଛଡ଼ା ଅନ୍ୟ କଥା କହୁନଥିଲା। ତେଣୁ ମହାପ୍ରଭୁ କୌତୁକ ତାକୁ ପ୍ରଶ୍ନ କଲେ। ତାଙ୍କୁ ପଚାରିଲେ, ପୂର୍ବେ ତ ରାମ ନାମ ନେଉଥିଲ, ବର୍ତ୍ତମାନ କଣ କୃଷ୍ଣ ନାମ କହିଲେଣି, ଗାନ କଲେଣି? ସେ ବିପ୍ର କହିଲେ, ଆପଣଙ୍କର ଦର୍ଶନ ପ୍ରଭାବରେ ମୋର ଏପରି ହେଇଯାଇଛି। ଜନ୍ମରୁ ଯେଉଁ ରାମ ନାମ ଜପ ସ୍ୱଭାବ ହେଇଯାଇଥିଲା, ତାହା ପରିବର୍ତ୍ତିତ ହୋଇ କୃଷ୍ଣ ନାମ ଜପ ସ୍ୱଭାବ ହେଇପଡ଼ିଲା। ସେ ବିପ୍ର କହିଲେ, ବାଲ୍ୟକାଳରୁ ମୁଁ ନାମର ମହିମା ଶାସ୍ତ୍ରରୁ ସଞ୍ଚୟ କରିଛି। ସେ ବିପ୍ର କହିଲେ, ରାମ ଶବ୍ଦ ଆଉ କୃଷ୍ଣ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ମଧ୍ୟ ସେ ପ୍ରକାଶ କଲେ। ପଦ୍ମପୁରାଣରେ ଶ୍ରୀରାମଚନ୍ଦ୍ରଙ୍କର ଶତନାମ ସ୍ତୋତ୍ରରେ ଉଲ୍ଲେଖ ଅଛି, ରମନ୍ତେ ଯୋଗିନ ଅନନ୍ତ ସତ୍ୟାନନ୍ଦେ ଚିଦାତ୍ମନି ଇତି ରାମ ପଦେ ନାସୌ ପରମ ବ୍ରହ୍ମା ବିଧୀୟତେ। ଏ ରାମଚନ୍ଦ୍ର ଶତନାମ ସ୍ତୋତ୍ରରେ ପଦ୍ମପୁରାଣ ଲେଖା ଅଛି। ଅନନ୍ତ ସତ୍ୟାନନ୍ଦ ଚିଦାତ୍ମ ସ୍ୱରୂପ ପରମ ତତ୍ତ୍ୱରେ ଯୋଗୀଗଣ ରମଣ ଅର୍ଥାତ୍ ଆନନ୍ଦ ଲାଭ କରନ୍ତି। ଏଇଥି ଯୋଗୁଁ ପରମ ବ୍ରହ୍ମ ବସ୍ତୁଙ୍କୁ ରାମ ନାମରେ ଅଭିହିତ କରାଯାଏ। ମହାଭାରତ ଉଦ୍ୟୋଗ ପର୍ବରେ ମଧ୍ୟ କୁହାଯାଇଛି, କୃଷି ଭୂର୍ବାଚକ ସତ ପରମ ବ୍ରହ୍ମ ପ୍ରତିପାଦିତ ହେଉଛି। ଏଇ କଥା ସେ କହିଲେ। କହିକି ସେ ବିପ୍ର କହିଲେ, ସହସ୍ର ବିଷ୍ଣୁ ସହସ୍ର ନାମ ଉଦ୍ଧାର କରୁଛନ୍ତି ସେ, ସହସ୍ର ବିଷ୍ଣୁ ନାମ ତୁଲ୍ୟ ଏକ ରାମ ନାମ। ପଦ୍ମପୁରାଣରେ ବୃହତ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରରେ କୁହାଯାଇଛି, ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ଭିସ୍ତୁଲ୍ୟଂ ରାମ ନାମ ବରାନନେ। ଶିବଜୀ ପାର୍ବତୀ ଦେବୀଙ୍କୁ କହୁଛନ୍ତି, ରାମ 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 ବୋଲି ମନୋରମ ଯେ ରାମ, ସେଥିରେ ମୁଁ ରମଣ ଆନନ୍ଦ ଲାଭ କରେ। ଏ ବରାନନେ, ଏକଟି ରାମ ନାମ ସହସ୍ର ବିଷ୍ଣୁ ନାମର ତୁଲ୍ୟ ଅଟେ। ଏ କଥା ଶିବଜୀ ପାର୍ବତୀଙ୍କୁ କହୁଛନ୍ତି। ତେଣୁ ସେ ବିପ୍ର ଏ କଥା କହିଲେ, ତିନିବାର ରାମ ନାମ ତୁଲ୍ୟ ଏକ କୃଷ୍ଣ ନାମ। ଲଘୁ ଭାଗବତାମୃତରେ ବ୍ରହ୍ମାଣ୍ଡ ପୁରାଣ ବଚନ ଉଦ୍ଧାର କରି ସେ ରୂପ ଗୋସ୍ୱାମୀ କହିଛନ୍ତି, ସହସ୍ର ନାମ ନାମ ପୁଣ୍ୟାନାମ ତ୍ରିରାବୃତ୍ୟା ତୁ ଯତ୍ ଫଳಂ ଏକାବୃତ୍ୟା ତୁ କୃଷ୍ଣସ୍ୟ ନାମ ଏକಂ ତତ୍ ପ୍ରୟଚ୍ଛତି। ଅର୍ଥାତ୍ ବିଷ୍ଣୁଙ୍କର ପବିତ୍ର ସହସ୍ର ନାମ ତିନିବାର ପାଠ କଲେ ଯେଉଁ ଫଳ ହୁଏ, କୃଷ୍ଣ ନାମ ଏକବାର ଉଚ୍ଚାରିତ ହେଲେ ସେଇ ଫଳ ମିଳେ। ତାତ୍ପର୍ଯ୍ୟ ହେଉଛି, ଏକ ରାମ ନାମ ସହସ୍ର ବିଷ୍ଣୁ ନାମର ତୁଲ୍ୟ।
ତିନି ଥର ରାମ ନାମରେ ଫଳ ଏକବାର କୃଷ୍ଣ ନାମରେ ମିଳେ, ଏଇ କଥା କୁହାଯାଉଛି। କୃଷ୍ଣ ନାମର ସର୍ବଶ୍ରେଷ୍ଠ ମାହାତ୍ମ୍ୟ ପ୍ରତିପାଦିତ ହେଇଛି। ସେ ବିପ୍ର କହୁଛନ୍ତି କୃଷ୍ଣ ନାମ ନେବାର ଅନ୍ୟ କାରଣ କହୁଛନ୍ତି। କହିଲେ ଇଷ୍ଟଦେବ ମୋର ରାମ, ତେଣୁ ତାଙ୍କ ନାମରେ ମତେ ମୋର ସୁଖ হয়, ସେଇ ସୁଖ ପାଇଁ ମୁଁ ରାତିରେ ରାମ ନାମ ଗାଉଥିଲି, କିନ୍ତୁ ଆପଣଙ୍କର ଦର୍ଶନ ପ୍ରଭାବରେ ମୋର ଏପରି ହେଇଯାଇଛି। ଏପରି ସେ ବିପ୍ରଙ୍କୁ କୃପା କରି ଶ୍ରୀମନ୍ ମହାପ୍ରଭୁ ଆଗକୁ ଚାଲିଲେ। ଏହିପରି ମହାପ୍ରଭୁ ନାନା ତୀର୍ଥ ଭ୍ରମଣ କରି କାମକୋଷ୍ଠୀପୁରୀକୁ ଆସିଲେ। ସେଠାରୁ ସେ ଦକ୍ଷିଣ ମଥୁରା ବା ଆଧୁନିକ ମଦୁରାକୁ ଆସିଲେ। ସେଠାରେ ସେ ଏକ ରାମ ଭକ୍ତ ବିପ୍ରଙ୍କୁ ଭେଟିଲେ। ତାଙ୍କ ଘରେ ଭିକ୍ଷା କରିବା ନିମିତ୍ତ ସେ ବିପ୍ର ମହାପ୍ରଭୁଙ୍କୁ ନିମନ୍ତ୍ରଣ କଲେ। ମହାପ୍ରଭୁ ସ୍ନାନ ସାରି ପ୍ରସାଦ ସମ୍ମାନ କରିବା ନିମିତ୍ତ ତାଙ୍କ ଗୃହରେ ଉପସ୍ଥିତ ହୋଇ ଦେଖିଲେ ଯେ ସେ ବିପ୍ର ଭିକ୍ଷା କଣ ଦେବେ, ପାକ କରିନାହାନ୍ତି। ଦ୍ୱିପହର ଅତୀତ ହେଇଗଲାଣି। ମହାପ୍ରଭୁ ତାଙ୍କୁ ପଚାରିଲେ, ମଧ୍ୟାହ୍ନ ହେଲାଣି, କାହିଁକି ପାକ କରିନା? ମହାପ୍ରଭୁଙ୍କର କଥା ଶୁଣି ସେ କହିଲେ, ବିପ୍ର କହେ ପ୍ରଭୁ ମୋର ଅରଣ୍ୟ ବସତି,
ବିପ୍ର କହେ ପ୍ରଭୁ ମୋର ଅରଣ୍ୟେ ବସତି,
ପାକେର ସାମଗ୍ରୀ ବନି ନା ମିଲେ ସମ୍ପତ୍ତି, ପାକେର ସାମଗ୍ରୀ ବନି ନା ମିଲେ
ସମ୍ପତ୍ତି,
ବନ୍ୟ ଶାକ ଫଳ ମୂଳ ଆନିବେ ଲକ୍ଷ୍ମଣ,
ବନ୍ୟ ଶାକ ଫଳ ମୂଳ ଆଣିବେ ଲକ୍ଷ୍ମଣ,
ତବେ ସୀତା କରିବେନ ପାକ ପ୍ରୟୋଜନ,
ତବେ ସୀତା କରିବେ ପାକ ପ୍ରୟୋଜନ।
ଏ କଥା ସେ ବିପ୍ର କହିଲେ। ତାଙ୍କର ଏ କଥା ଶୁଣି ମହାପ୍ରଭୁ ଭାରି ଖୁସି ହେଲେ। ତାପରେ ବିପ୍ର ରନ୍ଧନ କଲେ। ବେଳା ତୃତୀୟ ପ୍ରହରକୁ ମହାପ୍ରଭୁ ଭୋଜନ କଲେ, କିନ୍ତୁ ସେ ବିପ୍ର ଉପବାସ ରହିଲେ। ମହାପ୍ରଭୁ ସେ ବିପ୍ରଙ୍କୁ ପଚାରିଲେ, କାହିଁକି ଉପବାସ କଲ, କାହିଁକି ଏତେ ଦୁଃଖ ତୁମର? ରାବଣ କର୍ତ୍ତୃକ ସୀତା ଦେବୀଙ୍କର ଅପହରଣ ଭାବନାରେ ବିପ୍ରଙ୍କର ଦୁଃଖ ଆତ୍ମହତ୍ୟା ସଂକଳ୍ପ ହେଇଛି। ତେଣୁ ସେ ବିପ୍ର କହିଲେ ଯେ ସୀତା ଠାକୁରାଣୀ, ଯେ ଜଗନ୍ମାତା ମହାଲକ୍ଷ୍ମୀ ସୀତା ଠାକୁରାଣୀ ରାକ୍ଷସ ସ୍ପର୍ଶିଲ, ଇଏ ମୁଁ କଥା କାନରେ ଶୁଣିଲି, ଏ ଶରୀର ରଖିବାରେ ଆଉ ମୋର ଦରକାର ନାହିଁ, ଏଇ ଦୁଃଖରେ ମୋ ଦେହ ଜଳୁଛି କିନ୍ତୁ ପ୍ରାଣ ଯାଉନାହିଁ, ତେଣୁ ଜୀବନ ମୁଁ ଆଉ ରଖିବି ନାହିଁ, ଏ ଜୀବନରେ କି ପ୍ରୟୋଜନ ଅଛି, ଅଗ୍ନିରେ କିମ୍ବା ଜଳରେ ପ୍ରବେଶ କରି ଜୀବନ ଛାଡ଼ିବି। ତେଣୁ ଉପବାସ ରହିଛନ୍ତି, ମହା ଦୁଃଖ ହେଇଛି। ତାଙ୍କର ଏକଥା ଶୁଣି ମହାପ୍ରଭୁ ତାଙ୍କୁ ଆଶ୍ୱାସନ ଦେଲେ। ଇଏ ହେଉଛି ଆପାତ ବିଚାର, ଏଇଟା ହେଉଛି ଆପାତ ବିଚାର। ସେ ବିପ୍ରଙ୍କର ପ୍ରକୃତ ସିଦ୍ଧାନ୍ତ ବିଚାର ନାହିଁ, ସେଥିପାଇଁ ଏପରି ଦୁଃଖ ପାଉଛନ୍ତି। ତେଣୁ ମହାପ୍ରଭୁ ତାଙ୍କୁ ଆଶ୍ୱାସନ ଦେଲେ, ସତ୍ ସିଦ୍ଧାନ୍ତ ବର୍ଣ୍ଣନ କଲେ। ଈଶ୍ୱର ପେଶୀ ସୀତା ଚିଦାନନ୍ଦ ମୂର୍ତ୍ତି, ପ୍ରାକୃତ ଇନ୍ଦ୍ରିୟ ତାଙ୍କୁ କିଏ ଦେଖିବ ଆଉ ସ୍ପର୍ଶ କରିବ କେମିତିକା? ରାବଣ ରାକ୍ଷସ ପ୍ରାକୃତ ଇନ୍ଦ୍ରିୟ ତାର, ସେ କେମିତି ସୀତାଙ୍କୁ ଦେଖିବ ବା ସ୍ପର୍ଶ କରିବ? ସୀତା ଦେବୀ କୌଣସି ପ୍ରକାର ରାବଣର ଦର୍ଶନ ସ୍ପର୍ଶନ ଯୋଗ୍ୟ ନୁହନ୍ତି। ମହାପ୍ରଭୁ କହିଲେ ସ୍ପର୍ଶ କରିବ କିପରି ରାବଣଟା ସୀତାକୁ, ଚିଦାନନ୍ଦମୟ ମୂର୍ତ୍ତି ଦର୍ଶନ ତ ପାଇବ ନା। ତେଣୁ ସୀତାର ଆକୃତି ଏକ ମାୟା ସୀତାକୁ ସେ ନେଇକରି ଗଲା, ପ୍ରକୃତ ସୀତାକୁ ସେ ସ୍ପର୍ଶ କରିବାର ଯୋଗ୍ୟତା ତାର ନାହିଁ। ଏ ହେଲା ସିଦ୍ଧାନ୍ତ। ତା ଭିତରେ ସୀତା ଦେବୀ ସ୍ୱୟଂ ଚିଦାନନ୍ଦ ମୂର୍ତ୍ତି, ତାଙ୍କର ଚିଦାକୃତିର ଛାୟା ସ୍ୱରୂପ ମାୟା ସୀତା ହିଁ ରାବଣ ହରଣ କଲେ। ତୁମେ କାହିଁ କାନ୍ଦୁଛ ଏଥିପାଇଁ? ଇ କଥା କହିଲେ ମହାପ୍ରଭୁ, ଏ ତତ୍ତ୍ୱ କଥା କହିଲେ। ରାବଣ ଯେମିତି ଆସିଲେ ପ୍ରକୃତ ସୀତା ଅନ୍ତର୍ଧ୍ୟାନ ହେଇଗଲେ, ମାୟା ସୀତା ରାବଣକୁ ପଠେଇଦେଲେ। ତେଣୁ ଅପ୍ରାକୃତ ବସ୍ତୁ ପ୍ରାକୃତ ଗୋଚର ହୁଏ ନା। ତେଣୁ ବେଦ ପୁରାଣ ଏ କଥା କହିଛି, ରାବଣ ମାୟା ସୀତାକୁ ନେଲା, ସେଥିରେ କାହିଁ ତୁମେ କାନ୍ଦୁଛ, ସେଥିରେ କାହିଁ ତୁମେ ଜୀବନ ଉତ୍ସର୍ଗ କରିବ? ଇ କଥା କହିଲେ ମହାପ୍ରଭୁ। ସେ ବିପ୍ରଙ୍କୁ କହିଲେ ଆମ କଥାରେ ବିଶ୍ୱାସ କର, ଆଉ କୁଭାବନା କରନି। ମହାପ୍ରଭୁଙ୍କର କଥା ଶୁଣି ବିପ୍ରଙ୍କର ବିଶ୍ୱାସ ଜନ୍ମିଲା। ତାପରେ ସେ ଭୋଜନ କଲେ, ଆତ୍ମହତ୍ୟା ପ୍ରୟାସ ତ୍ୟାଗ କଲେ ସେ। ଏହିପରି ଭାବରେ ମହାପ୍ରଭୁ ତାଙ୍କୁ ଆଶ୍ୱାସନା ଦେଇ ସେଠାରୁ ଗମନ କଲେ। ମହେନ୍ଦ୍ର ପର୍ବତରେ ଭୃଗୁରାମଙ୍କୁ ସେ ଦର୍ଶନ କଲେ। ତାପରେ ଧନୁଷ୍କୋଟି ତୀର୍ଥରେ ସ୍ନାନ, ରାମେଶ୍ୱର ଦର୍ଶନ କରି ବିଶ୍ରାମ କଲେ। ସେଠାରେ ଏକ ବିପ୍ର ସଭାରେ କୂର୍ମ ପୁରାଣ ପାଠ କରାଯାଉଥିଲା, ତାହା ସେ ଶ୍ରବଣ କଲେ। ସେଥିରେ ରାବଣର ଛାୟା ସୀତା ଅପହରଣ ବୃତ୍ତାନ୍ତ ଆସିଛି। ସେଠାରେ ସେ ବୃତ୍ତାନ୍ତ ମହାପ୍ରଭୁ ଶ୍ରବଣ କଲେ। କୂର୍ମ ପୁରାଣରେ ଏ ବ୍ୟାଖ୍ୟାନ ରାମଚନ୍ଦ୍ର ମହାପ୍ରଭୁ ସେଠି ଶ୍ରବଣ କଲେ। ମହାପ୍ରଭୁ ଯେତେବେଳେ କୂର୍ମ ପୁରାଣରେ ବ୍ୟାଖ୍ୟାନ ଶୁଣିଲେ ସେ ବଡ଼ ଖୁସି ହେଲେ ଏବଂ ସେ ରାମଦାସ ବିପ୍ରଙ୍କର କଥା ସେ ସ୍ମରଣ କଲେ।
ଏସବୁ ସସିଦ୍ଧାନ୍ତ ଶୁଣି ମହାପ୍ରଭୁ ଖୁସି ହୋଇ କୂର୍ମ ପୁରାଣ ପୋଥିରୁ ଏ ବିବରଣ ଲେଖେଇ ନେଇ ପୁଣି ରାମଦାସ ବିପ୍ରଙ୍କ ପାଖରେ ଆସି ପହଞ୍ଚିଲେ। କୂର୍ମ ପୁରାଣରେ ଥିବା ରାବଣଙ୍କ ମାୟା ସୀତା ଅପହରଣ ସୂଚକ ଶ୍ଲୋକ ଦେଖିବାକୁ ମିଳେ। ସୀତୟା ଆରାଧିତ ବହ୍ନି ଛାୟା ସୀତା ମଜୀନତ ତାଞ୍ଜହାର ଦଶଗ୍ରୀବ ସୀତା ବହ୍ନି ପୁରୋଗତା। ପରୀକ୍ଷା ସମये ବହ୍ନି ଛାୟା ସୀତା ବିବେଶ ସା ବହ୍ନି ସୀତାଂ ସମାନୀୟ ତତ୍ପୁରସ୍ତା ଦନି ନୟନ। ସୀତାଙ୍କର ପ୍ରାର୍ଥନାରେ ଅଗ୍ନି ଛାୟା ସୀତା ପ୍ରସ୍ତୁତ କଲେ। ଦଶଗ୍ରୀବ ରାବଣ ସେଇ ଛାୟା ସୀତା ହରଣ କରିଥିଲା। ମୂଳ ସୀତା ବହ୍ନିପୁରରେ ରହିଲେ। ରାମଚନ୍ଦ୍ର ଯେତେବେଳେ ପରୀକ୍ଷା କଲେ, ସେତେବେଳେ ଛାୟା ସୀତା ବହ୍ନି ମଧ୍ୟରେ ପ୍ରବେଶ କଲେ। ଅଗ୍ନିଦେବ ମୂଳ ସୀତାଙ୍କୁ ଆଣି ରାମଚନ୍ଦ୍ରଙ୍କ ନିକଟରେ ଉପସ୍ଥିତ କରାଇଲେ। ଏ ହେଉଛି କୂର୍ମ ପୁରାଣ ବଚନ। ଯେତେବେଳେ ସେ ବିପ୍ର ମହାପ୍ରଭୁଙ୍କ ଠାରୁ ଏସବୁ ପୋଥିପତ୍ର ଦେଖିଲେ, ସେ ବଡ଼ ଆନନ୍ଦିତ ହେଲେ ଏବଂ ପ୍ରଭୁଙ୍କର ଚରଣ ଧରି କ୍ରନ୍ଦନ କରିବାକୁ ଲାଗିଲେ ଏବଂ ମହାପ୍ରଭୁଙ୍କୁ ସାକ୍ଷାତ ରଘୁନାଥ ଜ୍ଞାନ କଲେ। ସେ ବିପ୍ର ପୁଣି ଅନେକ ଦୈନ୍ୟ ପ୍ରକାଶ କରି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରି ପୁଣି ଭିକ୍ଷା ଦେଲେ। ଏଥର ଭଲ ଭାବରେ ରନ୍ଧନ କରି ମହାପ୍ରଭୁଙ୍କୁ ଭିକ୍ଷା କରାଇଲେ। ଏହିପରି ଭାବରେ ମହାପ୍ରଭୁ ସେ ବିପ୍ର ପ୍ରତି କୃପା କରି ତାମ୍ରପୂର୍ଣ୍ଣି କଲେ। ଏଇ ଚୈତନ୍ୟ ଚରିତାମୃତରେ ଏ ସମ୍ବନ୍ଧରେ ତତ୍ତ୍ୱଗତ ବିଷୟ ଆମର ବର୍ଣ୍ଣନା ଅଛି।